ହେ କେତେ ଅଳିଅ
ଅଳିଆର ଦଳି
ମାସିନା ସାରା ସରଗ।
ସରଗରୁ ବଳି।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା ପୃଥିବୀ ଯେତେବେଳେ ସମସ୍ତ ଦେବତାମାନଙ୍କ ପାଖରେ ବଡ଼ ବୋଲି ସାବ୍ୟସ୍ତ ହେଲେ, ଆଉ ଏକ ଦେବତା ଆଜ୍ଞା ପ୍ରତିବାଦ କଲେ, ନାଇଁ ନାଇଁ, ପୃଥିବୀ ଭଲ ମା, ବଡ଼ ମା, ଶ୍ରେଷ୍ଠ ମା, କିନ୍ତୁ ତାଙ୍କୁ ଉପାଧି ବଡ଼ ଉପାଧି ଦିଆଯିବନି।
ଏ
କାହିଁକି ଦିଆଯିବନି? କାହିଁକି ନା ପୃଥିବୀଙ୍କଠୁ ଆଉ ଏକ ଶ୍ରେଷ୍ଠ ଦେବତା ଅଛନ୍ତି, ଯାହାଙ୍କ ଯୋଗୁଁ ପୃଥିବୀ ଆଜ୍ଞା ବଞ୍ଚନ୍ତି, ପୃଥିବୀଙ୍କର ଆଜ୍ଞା କିଛି କ୍ଷତ ବିକ୍ଷତ ହୁଏ ନାହିଁ।
ଇହି ନା ନା।
ସେ ହେଉଛନ୍ତି ଅଷ୍ଟାଚଳ ପର୍ବତ। ହେ
ଏ
ଆଠଟା ପର୍ବତ ଆଜ୍ଞା ପୃଥିବୀକି ରକ୍ଷା କରିକି ଧରିକି ଅଛି। ଯଦି ଆଜ୍ଞା ପର୍ବତ ନଥାନ୍ତା, ପୃଥିବୀ ଆଜ୍ଞା ରହିନଥାନ୍ତା।
ଇହି
ପବନ ଆସିବ ଉଡ଼ାଇ ଦେବ, ଜଳ ଆସିବ ବୁଡ଼ାଇ ଦେବ।
ଆହା।
ତେଣୁ ଆଜ୍ଞା ଯେତେବେଳେ ପର୍ବତ ପୃଥିବୀଙ୍କ ଠାରୁ ଶ୍ରେଷ୍ଠ ବୋଲି ମାନ୍ୟତା ପାଇବା ପାଇଁ ଜିଦ୍ଦି କଲେ, ଆଉ ଏକ ଦେବତା ଆଜ୍ଞା ତାଙ୍କ କଥାକୁ ପ୍ରତିବାଦ କଲେ।
କିଏ?
କହିଲେ, ନାଇଁ ନାଇଁ, ପର୍ବତ ବଡ଼ ହବନି କି ପୃଥିବୀ ବଡ଼ ହବନି। କାହିଁକି ନା ପ୍ରଳୟ ଜଳରେ ବୁଡ଼ାଇ ଦେବି,
ପ୍ରଳୟ ଜଳରେ ବୁଡ଼ାଇ ଦେବି, ନ ରଖିବି ତୁମ ଦୁଇ।
ତୁମ୍ଭ ଦୁହିଁଙ୍କ ନାମ ନ ରଖିବି। ରହ, ମୋ ନାମ ହଉଛି ଜଳାଧିପତି ବରୁଣ। ମୁଁ ଯଦି ଜଳ ଅଧିକ ମାତ୍ରାରେ ବହୁଳ ହେବି, ତାହେଲେ ପୃଥିବୀ ଆଉ ପର୍ବତର ସତ୍ତା ରଖିବିନି।
ଆହା। ନା ନା।
ଜଳ ବହୁଳ ସୃଷ୍ଟି ନାଶ, ଜଳ ବିହୀନ ଧାନ ମରିଯିବ।
ହଁ, ସେଇଥିପାଇଁ ପର୍ବତ ପୃଥିବୀଠୁ ଆଜ୍ଞା ଶ୍ରେଷ୍ଠ ହଉଛନ୍ତି ଜଳାଧିପତି ବରୁଣ।
ଆହା।
ଆଜ୍ଞା 70 ଭାଗ ଜଳ ହେଲେ 30 ଭାଗ ସ୍ଥଳ।
ତଳ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଳ ଯଦି ଅଧିକ ହବ ବଞ୍ଚିବାନି, ଜଳ କମିଲେ ବଞ୍ଚିବାନି।
ନାଇଁ ନାଇଁ।
ସର୍ବତ୍ର ଜୀବ ପ୍ରାଣୀ ଜଗତ ଜଳ ଉପରେ ନିର୍ଭର କରେ।
ଏହେ
ପର୍ବତ ପୃଥିବୀଠୁ ଆଜ୍ଞା ଜଳ ଶ୍ରେଷ୍ଠ ବୋଲି ସଭା ମଧ୍ୟ ସମସ୍ତେ ତାଳି ମାରିଲେ।
ଏହେ।
ଜଳାଧିପତି ବରୁଣଙ୍କୁ ଶ୍ରେଷ୍ଠ ମାନ୍ୟତା ଦେଲା ବେଳେ ଆଉ ଏକ ବରିଷ୍ଠ ଦେବତା ଆଜ୍ଞା ଉପସ୍ଥିତ ହେଲେ।
କିଏ?
ତାଙ୍କ ନାମ ହଉଛି ଋଷି ଅଗସ୍ତି। ହେ
ଏ
ଋଷି ଅଗସ୍ତି କହିଲେ, ଶୁଣ ଶୁଣ, ସାତଟା ସମୁଦ୍ରକୁ ଏକାଥରେ ଚଳୁ କରି ପାନ କଲି ମୁଁ, ତେଣୁକରି ଏ ଜଳାଧିପତି ବରୁଣ କେବେ ହେଲେ ମୋଠୁ ବଡ଼ ହେବେନି।
ମୁଁ ହେବେ ନା ଅଗସ୍ତି।
ତେଣୁ ମୁଁ ହଉଛି ଶ୍ରେଷ୍ଠ ମାନ୍ୟତା, ମତେ ବଡ଼ ମାନ୍ୟତା ଦିଆଯିବ।
ଏ ଅଗସ୍ତି ବଡ଼ 12 ତାଳି।
ଅଗସ୍ତି ଯେତେବେଳେ ବଡ଼ ବୋଲି ଆଜ୍ଞା ସଭାସଦ ବ୍ୟକ୍ତିମାନେ ସମସ୍ତଙ୍କ ପାଖରେ
ରଗସ୍ତି ବଡ, ରଗସ୍ତି ବଡ।
ଏ
ତାଳି ମାରିଲେ, କିନ୍ତୁ ଆଉ ଏକ ଦେବତା ପ୍ରତିବାଦ କଲେ, ରୋଗସ୍ତି ନୁହଁ, ସେଟା ଅଗସ୍ତି, ମୂର୍ଖ।
ରଗସ୍ତି।
ତାହେଲେ ପଣ୍ଡିତ ଆଉ ଏକ ଦେବତା ପ୍ରତିବାଦ କଲେ, କିଏ ସେ? ପଣ୍ଡିତ ମଣ୍ଡଳୀ, ସିଏ ହଉଛନ୍ତି ଆକାଶ। କହିଲେ ଆକାଶ ଆଜ୍ଞା ସିଏ।
ଆକାଶ ବଡ ନାଇଁ, ସଫଳ ବଡ।
ହଁ
ଏ
ଆକାଶ 2 ଟଙ୍କା, ସଫଳ ଗୋଟାକୁ 5।
ହଁ,
ତୋ ମୁଣ୍ଡ ଆରେ କାହିଁ ଆଉଛୁ କଲା
କବି ହେଲା ଅଚ୍ୟୁତାନନ୍ଦ ବୋଲା, ମୁଁ ହିଁ ନିର୍ବିକଳ୍ପ ପୁରୁଷୋତ୍ତମ,
ତମା ପୁରୁଷୋତ୍ତମ
ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ।
ଶୂନ୍ୟ ବିଶ୍ରାମ ଶୂନ୍ୟ ବିଶ୍ରାମ
ବୋଲା ଶୂନ୍ୟ ଆକାଶ ମହାଶୂନ୍ୟ ଜାତ,
ଶୂନ୍ୟ ଜାତ ସେ ଶୂନ୍ୟ ଜାତ
ବୋଲା ଶୂନ୍ୟରେ ସମସ୍ତେ ହେଲେ ସମ୍ଭୂତ,
ହେଲେ ସମୁତ ହେଲେ ସମୁତ
ବୋଲା ଶୂନ୍ୟ ବ୍ରହ୍ମା ବିଷ୍ଣୁ ହେଲେ ଉତ୍ପନ୍ନ,
ହେଲେ ଉତ୍ପନ୍ନ ହେଲେ ଉତ୍ପନ୍ନ
ବୋଲା ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ।
ହୁଅନ୍ତି ଲୀନ ହୁଅନ୍ତି।
ରହ, ମୁଁ ନିର୍ବିକଳ୍ପ ପୁରୁଷ, ମୋର ଆଦ୍ୟନ୍ତ କୋଉଠୁ ଆରମ୍ଭ ଶେଷ କି କହିପାରିବେନି। ଆକାଶ କୋଉଠୁ ଆରମ୍ଭ କିଏ ଶେଷ କିଏ କହିପାରିବ?
ନା କହିବ।
ଅଗସ୍ତି, ତମ ଭଳି କୋଟି କୋଟି ଲକ୍ଷ ଲକ୍ଷ ଅଗସ୍ତି ମୋ ଗର୍ଭ ଉପରେ ଅଛନ୍ତି।
ଆରେ ଅଗସ୍ତି ଗୋଟେ ତାରା ହେଇକି ଯାଇକି ଅଛି।
ତେଣୁ ତମ ଭଳି କେତେ କେତେ ନକ୍ଷତ୍ର, ଗ୍ରହାଣୁପୁଞ୍ଜ, ଛାୟାପଥ, କାୟାପଥ, କେତେ ନକ୍ଷତ୍ର, କେତେ ଗ୍ରହ ସମସ୍ତେ ମୋ ଗର୍ଭ ଉପରେ ଅଛନ୍ତି। ତେଣୁକରି ତମ ଭଳି କେତେ ତାରାମାନଙ୍କୁ ମୁଁ ଗର୍ଭରେ ଧରିଛି, ତମେ ଗୋଟିଏ ଅଗସ୍ତି ହେଲେ କଣ ହବ? ମୋ ଉପରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ତିଆରି କରେ, ନିର୍ବିକଳ୍ପ ପୁରୁଷ।
ଆରେ ଆକାଶ ବଡ, ଆକାଶ ବଡ।
ରାବାସ
ଯେତେବେଳେ ପଣ୍ଡିତ ଆକାଶକୁ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଆଜ୍ଞା ସଭା ଶବ୍ଦ ସମସ୍ତେ ନିଷ୍ପତ୍ତି ନେଲେ,
ଏ
ଉପସ୍ଥିତ ଆଉ ଏକ ବରେଣ୍ୟ ଦେବତା ସିଏ ହେଉଛନ୍ତି କିଏ? ବୋଲେ ଜବା କୁସୁମ ଶଙ୍କାଶ କାଶ୍ୟପୟ ମହାଧୁତି ଧନ୍ତ୍ୱାରି ସର୍ବପାପେ ଘୃଣ ପ୍ରଣତସ୍ମି ଦିବାକର।
ତି
ଆଜ୍ଞା ଭଗବାନ ସୂର୍ଯ୍ୟ ନାରାୟଣ ଉପସ୍ଥିତ ହେଲେ।
କରା
ବୋଲେ ଆକାଶ ରହ, ତମେ ଶ୍ରେଷ୍ଠ ମାନ୍ୟତା ନେବା ପାଇଁ ଯୋଗ୍ୟ ନୁହଁ।
କାହିଁକି?
କାହିଁକି? ଆକାଶର ମୌଳିକତା ସେତିକି ବେଳେ ବଢେ ଯେତେବେଳେ ସୂର୍ଯ୍ୟ ଭଳି ନକ୍ଷତ୍ର ଥାଏ। ସୂର୍ଯ୍ୟ ଭଳି ନକ୍ଷତ୍ର ଆକାଶରେ ନଥିଲେ ଆକାଶର ମୌଳିକତା ସୌନ୍ଦର୍ଯ୍ୟ କେବେ ରହେନି। ସୂର୍ଯ୍ୟ ଅଛି ବୋଲି ଆକାଶ ସିନା ଅଛି, ସୂର୍ଯ୍ୟ ନଥିଲେ ଆକାଶ ରହିବ?
ଇଏ ଦେଖୁଛି।
ମୁଁ ହଉଛି ଏମିତି ଏକ ନକ୍ଷତ୍ର, ମୁଁ ଅଛି ବୋଲି ସବୁତକ ନକ୍ଷତ୍ର ଗ୍ରହାଣୁ ପୂଜା ସବୁତକ ସ୍ଥିର ହୋଇକି ରହନ୍ତି।
ଏହେ।
ସୂର୍ଯ୍ୟ ପଣ୍ଡିତ ଏମିତି ଏକ ନକ୍ଷତ୍ର, ଜଗତ ସକଳ ଶକ୍ତିର ଆଧାର ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ନଥିଲେ ମଣିଷ ବଞ୍ଚିବନି ଆଜ୍ଞା।
ନାଇଁ ନାଇଁ।
ସୂର୍ଯ୍ୟ ହିଁ ସକଳ ଜଗତକୁ ବଞ୍ଚାଇଥାଏ ଆଜ୍ଞା।
ଏହେ
ସବୁ ଜଳକୁ ସେ ଶୋଷଣ କରି ପୁନର୍ବାର ଘନୀଭୂତ କରି ବର୍ଷା ଆକାରରେ ଛାଡ଼ିଦିଏ।
ଏହେ।
ପ୍ରତ୍ୟେକ ଦେହରେ ଯଦି ସୂର୍ଯ୍ୟ କିରଣ ପଡ଼ିବ, ହିମୋଗ୍ଲୋବିନ୍ ପାୱାର ବଢେ ଆଜ୍ଞା।
ମଣିଷର ଆଜ୍ଞା ହାଡ଼ ନିଶ୍ଚିତ ମେରୁ ଶକ୍ତି ଏବଂ ସମସ୍ତ ହାଡ଼ ଶକ୍ତି ପୁଅ, ଯାହାକୁ ଅସ୍ଥି ଶକ୍ତି ବଢ଼େ।
ଏହେ।
ମଣିଷର ପଣ୍ଡିତ ମଣ୍ଡଳୀ, ସୂର୍ଯ୍ୟର କିରଣ ଯଦି ପଡ଼ିବ ଭିଟାମିନ୍ ଏ ଡି ତିଆରି ହେବ ଆଜ୍ଞା। ଆଜିର ଡକ୍ଟର ମାନେ କହୁଛନ୍ତି ପିଲାକୁ ତେଲ ମାଲିସ କର, ସୂର୍ଯ୍ୟ କିରଣରେ ଦେଖା। ସୂର୍ଯ୍ୟ ପଣ୍ଡିତ ମଣ୍ଡଳୀ ସକଳ ଶକ୍ତି ଆଧାର। ସୂର୍ଯ୍ୟ ଗଛ ଉପରେ ପଡ଼ିଲେ ଆଜ୍ଞା ସବୁଜ ବର୍ଣ୍ଣ ହୋଇଯାଏ ଗଛ। ସୂର୍ଯ୍ୟ ଯୋଗୁଁ ଆଜ୍ଞା ସକଳ ରଙ୍ଗ ବେରଙ୍ଗ ସବୁତକ ପୁଷ୍ପରୁ ପ୍ରସ୍ଫୁଟିତ ସୁଗନ୍ଧ ବାହାରେ।
ଏହେ।
ସୂର୍ଯ୍ୟ ଅଛି ବୋଲି ଆମେ ଅଛେ, ସୂର୍ଯ୍ୟ ନଥିଲେ ଆମେ ବଞ୍ଚି ପାରିବାନି ଆଜ୍ଞା।
ଅଛି।
ଆଉ
ନା।
ଓ ଚାରିଆଡ଼ ଖାଲି କଦର୍ଯ୍ୟମୟ ହୋଇଯିବ। ସେଇଥିପାଇଁ ସକଳ ଶକ୍ତିର ସୂର୍ଯ୍ୟ ହେଉଛି ଆଧାର।
ଆରେ ଆଜି
ସୂର୍ଯ୍ୟର ଆୟୁଷ ହେଉଛି 500 କୋଟି ବର୍ଷ। ସୂର୍ଯ୍ୟ ଦେହ ହେଉଛି ହିଲିୟମ ଉଦ୍ଜାନ ଜ୍ୱଳନ୍ତ ଉତ୍ତପ୍ତ ନିଆଁ ପରି ପିଣ୍ଡ ଯାହାର।
ଏହେ।
ସୂର୍ଯ୍ୟ ଅଛି ବୋଲି ପଣ୍ଡିତେ କୋଉ ଗ୍ରହ ସହିତ କିଏ ଧକ୍କା ହୁଅନ୍ତିନି ଆଜ୍ଞା। ସୂର୍ଯ୍ୟ ପାଖେ ମହାକର୍ଷଣ ଶକ୍ତି ଅଛି। ସୂର୍ଯ୍ୟ ଅଛି ବୋଲି ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ ଆଜ୍ଞା। ସୂର୍ଯ୍ୟ ନଥିଲେ ପୁଅ କାହାର ଭାରସାମ୍ୟ ଠିକ ରହିବନି।
ଆରେ ଆଜି ଯୋଉ କାକର ପଇଲା, ଆଜି ଯୋଉ କୁହୁଳା ହେଲା, ବାଟରେ ରହିଗଲୁ।
ହଁ, ଆଚ୍ଛା,
ପାଲାରୁ ଆସିଲା ଆସି ଖାଲି ଥରିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, ମୁଁ କହିଲି ଯାହା ହଉ।
ହଁ। ତାହେଲେ ପଣ୍ଡିତ ମଣ୍ଡଳୀ, ସକଳ ଆଧାରର ଶକ୍ତିଶାଳୀ ହେଉଛି ସୂର୍ଯ୍ୟ। ତାହେଲେ ପଣ୍ଡିତ, ସୌରଜଗତ କେବଳ ସୂର୍ଯ୍ୟକୁ ନେଇ ଗଠିତ ଆଜ୍ଞା। ପୁଅ, ଆଜି ବିଜ୍ଞାନ ସିନା ପଣ୍ଡିତ ମଣ୍ଡଳୀ ପୁରାଣକୁ ମାନୁନି। ହେ ପଣ୍ଡିତ ମଣ୍ଡଳୀ, କେତେ କେତେ ହେତୁବାଦୀ ମାନେ ଆଜି ପୁରାଣକୁ ଅସମ୍ମାନ କଲେ, କିନ୍ତୁ ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ହେଉଛି ବିଜ୍ଞାନ।
ବିଜ୍ଞାନ।
ଏହେ।
ବିଜ୍ଞାନ କଣ ଆଜ୍ଞା? ବିଜ୍ଞାନ କାହାକୁ କହିବା ଆମେ? ବିଜ୍ଞାନ ହେଉଛି ସୂର୍ଯ୍ୟ। ପବନ ହେଉଛି ଆଜ୍ଞା ବିଜ୍ଞାନ, ସୂର୍ଯ୍ୟ ହେଉଛି ବିଜ୍ଞାନ, ଜଳ ହେଉଛି ବିଜ୍ଞାନ, ପଣ୍ଡିତ ମଣ୍ଡଳୀ ମାଟି ହେଉଛି ବିଜ୍ଞାନ, ପୃଥିବୀ ହେଉଛି ବିଜ୍ଞାନ।
ଏହେ।
ଇଏ ସବୁତକ ସୃଷ୍ଟି ମଧ୍ୟରେ ଭଗବାନ ଯାହା ତିଆରିଛି ସବୁ ହେଉଛି ବିଜ୍ଞାନ ହେ।
କିନ୍ତୁ ବିଜ୍ଞାନର ବୋପା ହଉଛି ପୁରାଣ।
ଏ।
ତାହେଲେ ପଣ୍ଡିତ ମଣ୍ଡଳୀ, ଇଏ ଜଗତ ମଧ୍ୟରେ ପଣ୍ଡିତ ମଣ୍ଡଳୀ ଆମେ ଯାହା ଦେଖୁଛେ ସବୁ ହେଉଛି ଇଏ ସୌର ଜଗତ ପୃଥିବୀ ଭଗବାନ ତିଆରି କରିଛି। ମଣିଷ କଣ ତିଆରି କରିଛି ଆଜ୍ଞା? ମଣିଷ ପୁଅ ଯାହା ତିଆରି କରେ ଇଏ କୌଣସି ଭଗବାନଙ୍କ ସୃଷ୍ଟି ମଧ୍ୟରେ ସାମଞ୍ଜସ୍ୟ ହୁଏନି।
ନା ନା।
ପୁଅ, ଗୋଟିଏ ହେଉଛି ସର୍ଚ୍ଚ, ଗୋଟେ ହେଉଛି ରିସର୍ଚ୍ଚ ଆଜ୍ଞା।
ରିସର୍ଚ୍ଚ।
ଯାହା ସର୍ଚ୍ଚ ହେଉଛି ତା ଆବିଷ୍କାର। ହେ ପଣ୍ଡିତ ମଣ୍ଡଳୀ, ଭଗବାନ ଯାହା ତିଆରି କରିଛି, ଭଗବାନ ପଣ୍ଡିତ ଯାହା ସର୍ଜନା କରିଛି, ମଣିଷ ଆଜ୍ଞା ତାହା କରିଦେବ ଆଜ୍ଞା?
ହଁ, ଜାଣିଲ
ପବନ ତିଆରି କରିଛି ଯିଏ, ସେ ହେଉଛି ପ୍ରଭୁ। ଆମେ ତିଆରି କରିପାରିବା?
ନାଇଁ, ଆମେ ଫ୍ୟାନ କରିଦେବୁ।
ଆମେ ଆମ ଗାଁରେ କେତେଟା ଗଛ ଅଛି ଆମେ ଗଣିପାରିବା କି?
ଜାଣିଲ
ତାହେଲେ ପଣ୍ଡିତ ମଣ୍ଡଳୀ, ଆମେ ଆଜି ପୁରାଣକୁ ମାନୁନେ। ଆମେ ଆଜି ପଣ୍ଡିତ ମଣ୍ଡଳୀ ଭଗବାନଙ୍କର କଥାକୁ ବିଶ୍ୱାସ କରୁନେ।
କରୁନେ।
ହେତୁବାଦୀ ବାହାରିଲେ, ବିଜ୍ଞାନକୁ ପଣ୍ଡିତ ଗୁରୁତ୍ୱ ଦେଲେ, ପୁରାଣକୁ ଅସମ୍ମାନ କଲେ ଆଜ୍ଞା।
ଆଉ
ଏସବୁ ପଣ୍ଡିତ ମଣ୍ଡଳୀ ଲାଞ୍ଛିତ କଥା। ନିଜ ପ୍ରାଣକୁ, ନିଜ ଜୀବନକୁ ନିଜେ ହତାଦର କରିବେ ସେଇମାନେ, କିନ୍ତୁ ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତିନି, ସାବଧାନ ପୁଅ, ସେଇମାନଙ୍କର ଅଧପତନ ହବରେ।
ଆରେ ସେଦିନ ପରାଗ ଲାଗିଛି, ଚିକେନ ମଟନ ଖାଇଲେ, ଏଥିପାଇଁ ଲାଗିଲା ଛିନଛତ୍ର।
ଏ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସବୁବେଳେ ଭଗବାନଙ୍କୁ ଭାବନ୍ତୁ ଆଜ୍ଞା।
ଆମ ଘରେ ଆମେ ଉପାସ ରହିକି ଖାଡ଼ା ହେଇଗଲୁ।
ହରେ ପୁଅ, ତେଣୁ ଆଜ୍ଞା ସୂର୍ଯ୍ୟ ଭଳି ଏମିତି ଏକ ଦେବତା ଆମେ ପାଇଛେ, ଯାହାର ପଣ୍ଡିତ ଯୌବନ ଅବସ୍ଥା ବର୍ତ୍ତମାନ ଚାଲିଛି। ତେଣୁ ଆଜ୍ଞା ସୂର୍ଯ୍ୟ ଭଳି ଦେବତା ଏ ସକଳ ଜଗତକୁ ଆଜ୍ଞା ପାଳନ କରେ। ସୂର୍ଯ୍ୟ ଯୋଗୁଁ ସବୁ ହୁଏ ଆଜ୍ଞା।
ହଁ, ପାଉଛେ।
ବର୍ଷା ଆମେ ସୂର୍ଯ୍ୟଠୁ ହିଁ ପାଉଛୁ। ତାହେଲେ ପଣ୍ଡିତ ମଣ୍ଡଳୀ, ସେତେବେଳେ ଯେତେବେଳେ ମହା ସଭା ମଧ୍ୟରେ ଦେବତାମାନଙ୍କ ତରଫରୁ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ଉପାଧି ଦେବା ପାଇଁ ଚେଷ୍ଟା କରାଗଲା, ଉଠିଲା ଆଜ୍ଞା ଇନ୍ଦ୍ର, ସମର୍ଥକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର।
ସୂର୍ଯ୍ୟ ବଡ଼। ଚାରି ମେଘ।
ଚାରି ମେଘ ଆସିଲେ, କହିଲେ ନାଇଁ ନାଇଁ, ସୂର୍ଯ୍ୟ ବଡ଼ ହେଇପାରିବେନି।
କାହିଁକି?
ନାଇଁ ନାଇଁ।
ସୂର୍ଯ୍ୟ ବଡ଼ ଆଜ୍ଞା, ବର୍ଷା ହେଲା ବେଳେ ସୂର୍ଯ୍ୟଙ୍କୁ କଣ ବହୁତ ଢାଙ୍କି ଦିଏନି କି ପୁଅ?
ସେ ଭିତରେ ରାଇକି ଥେବେ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତରେ କିଏ ବଡ଼ ବୋଲି ଆଜ୍ଞା କାହାକୁ କେବେ ଗର୍ବ କରି କହିପାରିବାନି।
ଏ।
ଜଗତରେ କାହାଠୁ ବଡ଼ ଯେ କିଏ ନିଶ୍ଚିତ କିଛି ଭଲ ଗୁଣ କାହାର ଥିବ।
ଆଉ
ତେଣୁ ସଂସାର ମଧ୍ୟରେ ଆମେ ଶ୍ରେଷ୍ଠ ବୋଲି କେହି କାହାକୁ କହିପାରିବାନି। ସମସ୍ତେ ସମସ୍ତଙ୍କୁ ନେଇ ବନ୍ଧା।
ଆଉ
ସମସ୍ତେ ଆମେ ସମସ୍ତେ ଆଜ୍ଞା ପରସ୍ପର ଜଡ଼ିତ। କେହି ବଡ଼ ସାନ ବୋଲି କାହାକୁ କହିହେବନି ଆଜ୍ଞା।
କହିହେବ।
ତେଣୁ ସେଦିନ ଇନ୍ଦ୍ରଙ୍କୁ ଯେତେବେଳେ ପଣ୍ଡିତ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଚେଷ୍ଟା କରାଗଲା ଦେବତା ତରଫରୁ, ଉଠିଲେ 49 ପବନ।
ହଁ, ବାପାଲୋ, ପବନ ଉଠିଲେ।
ହେ ପଣ୍ଡିତ ମଣ୍ଡଳୀ, ଏଠି ପବନ କହିଲେ ନୂତନ ବେପାରୀ ବଣିଜ ବିଗାଡ଼େ, ପ୍ରକୃତି ବିଗାଡ଼େ ଜ୍ଞାନ।
ହଁ,
ଆଜ୍ଞା, ପ୍ରକୃତି ଯାର ଖରାପ ଥିବ ସିଏ କେବେ ହେଲେ ପଣ୍ଡିତେ ଭଲ ଜ୍ଞାନ ଉପଲବ୍ଧ କରିବନି ପୁରେ।
ନାଇଁ,
ଏହା ସତ୍ୟ। ଇଏ ଦକ୍ଷିଣା ପବନ ମେଘକୁ ବିଗାଡ଼େ ବାପା, ଦକ୍ଷିଣା ପବନ ମେଘକୁ ବିଗାଡ଼ି ଦବ ବାବା। ବାଳୁଙ୍ଗା ବିଗାଡ଼େ ଧାନ।
ନା ମାରୁ।
ବାଳୁଙ୍ଗା ଆଜ୍ଞା ଯଦି ଅଧିକ ହେଇଗଲା ସମସ୍ତ ବିଲ ଯାକ, ସେଠି ଆଉ ଧାନ ହବନି।
ଧାନକୁ ଆଉ କିଏ କହେ? ଭିତରେ ତ ବାଳୁଙ୍ଗା କିଆରିଆକ ହେଇଗଲା
ନୂଆ ନୂଆ ବେପାର କରିବୁ ଆଜ୍ଞା, ବେପାର ନିଶ୍ଚିତ ଟିକେ ମାନ୍ଦା ହବ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହବ। ଆଉ
ତାହେଲେ ପଣ୍ଡିତ ମଣ୍ଡଳୀ ଆଜ୍ଞା, ଦକ୍ଷିଣା ପବନ ଯଦି ଅଧିକ ମାତ୍ରାରେ ହବ, ବର୍ଷା ଆଉ ହବନି।
ମେଘ
ତେଣୁ ଆଜ୍ଞା ପବନ ଯଦି ଅଧିକ ମାତ୍ରାରେ ହୁଏ, ବର୍ଷା କମିଯାଏ।
ଯଦି ମଣିନାଗ ମୁଣ୍ଡିଆରେ ମେଘ ଉଠେୟ, ନେଇକି ସୁନା ଖେଳାରେ ଦାଲୁ ଦାଲୁ ବର୍ଷିବ।
ତାହେଲେ ପଣ୍ଡିତ ମଣ୍ଡଳୀ, ସେଦିନ ସୂର୍ଯ୍ୟଙ୍କ ଠାରୁ ଆଜ୍ଞା ପବନ ଯେ ସୂର୍ଯ୍ୟଙ୍କ ଠାରୁ ଆଜ୍ଞା ବଡ଼ ହେବା ପାଇଁ ଚେଷ୍ଟା କଲେ ନିଜେ ଆଜ୍ଞା ଜଳ ଦେବତା।
ଇନ୍ଦ୍ର।
ଯେତେବେଳେ ଇନ୍ଦ୍ରଙ୍କୁ ଆଜ୍ଞା ମାନ୍ୟତା ଦେବା ପାଇଁ ଚେଷ୍ଟା କରାଗଲା, ଉଠିଲା ଆଜ୍ଞା ପବନ। ପବନ କହିଲେ, ନାଇଁ, ମୁଁ ଯଦି ଅଧିକ ମାତ୍ରାରେ ବହିବି ତାହେଲେ ଆଜ୍ଞା ବର୍ଷା ହେବ ନାହିଁ।
ନା ନା।
ତାହେଲେ ପଣ୍ଡିତେ ପବନକୁ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା,
ଆହା।
ଉଠିଲା ଆଜ୍ଞା ଅଗ୍ନି। କହିଲେ, ନାଇଁ ନାଇଁ, ହେଇପାରିବନି, ମୁଁ ହେଉଛି ଶ୍ରେଷ୍ଠ। ତାପରେ ପଣ୍ଡିତ ଅଗ୍ନିଙ୍କ ପାଖେ ଯେତେବେଳେ ସମସ୍ତ ଦେବତା ମାନଙ୍କ ପଣ୍ଡିତ ବଡ଼ ବଡ଼ ବୋଲି ମୁକାର ବୋଲି ଅହଙ୍କାର କଲି ସମସ୍ତେ ବାହାସ୍ଫୋଟ ମାରିଲେ, କିଛି ଆଜ୍ଞା ଉସ୍ଥିର ହୋଇକି ରହିପାରିଲାନି। ସଭାର ପଣ୍ଡିତ କିଛି ବିଚାର ହେଲା ନାହିଁ।
ଗଳା ଗଳି ଉଠିଲା।
ଯେତେବେଳେ ଉପଯୁକ୍ତ ମୀମାଂସା ନିର୍ବାଚିତ ହେଲାନି, ତାହେଲେ ପଣ୍ଡିତ ସଭାସଦ ବ୍ୟକ୍ତିମାନେ କଳହ କଲେ। ଇ ତତ୍ରସ୍ଥ ହେଲା, ବ୍ୟତିବ୍ୟସ୍ତ ହେଲା ସଭା।
ଏ ହେଇ।
ସିଏ କହିଲେ ମୁଁ ବଡ଼, ଇଏ କହିଲେ ମୁଁ ବଡ଼, ଯେଝା ଗୁଣକୁ ନେଇ ପଣ୍ଡିତେ ବଡ଼ ବଡ଼ ବାହାସ୍ଫୋଟ ମାରିଲେ।
ଏ ହେ।
ଭଗବାନ ପଣ୍ଡିତେ ଥିଲେ, ଭଗବାନ ବିଷ୍ଣୁ ଶିବ ବ୍ରହ୍ମା ବସିଥିଲେ ଆଜ୍ଞା। ଭଗବାନ ବ୍ରହ୍ମା ଚାହିଁଲେ ବିଷ୍ଣୁଙ୍କ ମୁଖକୁ, କହିଲେ, ପ୍ରଭୁ, ଆପଣ ଯଦି କିଛି କରିବେନି ସଭାର ତ ମୀମାଂସା ଆସିବନି, ଆପଣ ଥାଉ ଥାଉ ସଭା ତ କଳହ ହବ, ଏହାର ମୀମାଂସା କଣ କରାଯିବ କୁହନ୍ତୁ ପ୍ରଭୁ।
ହବ। କୁହନ୍ତୁ ପ୍ରଭୁ।
ପଦ୍ମନାଭ ପରମ ବ୍ରହ୍ମ ଡାକିଲେ ଦେବର୍ଷି ନାରଦଙ୍କୁ।
ଆହା।
ପଣ୍ଡିତ ମଣ୍ଡଳୀ, ନାରଦଙ୍କୁ ଆଜ୍ଞା ଭଗବାନ ବିଷ୍ଣୁ ଡାକିଲେ।
ଏହେ।
ଯେତେବେଳେ ନାରଦ ଆସିଲେ ସଭାକୁ, ସଭା ପଣ୍ଡିତ ଆହୁରି ଆନନ୍ଦର ପଣ୍ଡିତ ଉଦ୍ବେଳିତ ହେଲା।
ଆହା।
ସଭାରେ ସମସ୍ତେ ତାଳି ବୃଷ୍ଟି କଲେ, ଯାହା ହଉ ଦେବର୍ଷି ଆସିଲେ।
ଆରେ ଦେବଋଷି ଆସିଲେ ରେ।
ଭଗବାନ ବିଷ୍ଣୁ ଆଜ୍ଞା ଚାହିଁଲେ ଦେବର୍ଷି ନାରଦ, ବୋଲେ, ପ୍ରଭୁ, ଆପଣ ମତେ ନିମନ୍ତ୍ରଣ ଦେଲେନି, ସଭାକୁ ଆସିବା ପାଇଁ ବାରଣ କଲେ, ମତେ ଇଚ୍ଛା ପ୍ରକାଶ କଲେନି ସଭାକୁ ଆସିବା ପାଇଁ, ଏଇ ହଉଛି ମୋର ଦୁଃଖ ପ୍ରଭୁ। ହେ ପରମ ବ୍ରହ୍ମ।
ନାରାୟଣ ହେ, ତୁମେ ଦୁଃଖୀ ଜୀବନ। ନାରାୟଣ ହେ, ତୁମେ ଦୁଃଖୀ ଜୀବନ, ତୁମେ ହସାଉଛ, ତୁମେ କନ୍ଦାଉଛ, ତୁମେ ପରା ପ୍ରଭୁ ଆରତ ତ୍ରାଣ। ନାରାୟଣ ହେ, ତୁମେ ଦୁଃଖୀ ଜୀବନ।
ନାରାୟଣ ହେ ତୁମେ ଦୁଃଖୀ ଜୀବନ,
ତୁମେ ହସାଉଛ, ତୁମେ କନ୍ଦାଉଛ, ତୁମେ ହସାଉ,
ତୁମେ ହସାଉଛ, ତୁମେ କନ୍ଦାଉଛ,
ତୁମେ ପରା ପ୍ରଭୁ ଆରତ ତ୍ରାଣ। ନାରାୟଣ ହେ, ତୁମେ ଦୁଃଖୀ ଜୀବନ।